ଓଡ଼ଗାଁ ବ୍ଲକ ଗୌଡ଼ପୁଟ ଗ୍ରାମ ପଞ୍ଚାୟତର ଚାଟ୍ ଛାତ୍ର ସଭାରେ ମନ୍ କି ବାତ୍। ସ୍ଥାନୀୟ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ହୋଇଥିଲା ଚାଟ୍ ଛାତ୍ର ସଭା। ଗୌଡ଼ପୁଟ ଗ୍ରାମ ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀ, ସରପଞ୍ଚ, ନାଏବ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ମନର କଥା ଆଲୋଚନା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ କଳାର ବିକାଶ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ତା ସହିତ ମଧ୍ୟ ସାଇକେଲ ଏବଂ ବାଇକ୍ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। କଳା ସଂସ୍କୃତିର ଗୌଡ଼ପୁଟ ପଞ୍ଚାୟତର କଲ୍ୟାଣୀ ମଣ୍ଡପରେ ଡ୍ୟାନ୍ସ କମ୍ପିଟିସନ୍, ଗୀତ ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ସୁଇଟି ରାଉତ, ସୁଇଟି ରାଉତ, ସୁଇଟି ରାଉତ।
ମୁଁ ସୁଚିତ୍ରା ନାହକ, ଗୌଡ଼ପୁଟ ପଞ୍ଚାୟତର ସମିତି ସଭ୍ୟା।
କଳାର ବିକାଶ କଣ କହିବେ?
ମୁଁ ପ୍ରଥମେ ସରପଞ୍ଚ ଭାଇଙ୍କୁ ଧନ୍ୟବାଦ ଜଣାଇବି। କେବେ ବି ପୂର୍ବତନରେ ବି କେବେ ବି କିଛି ଏମିତି ପ୍ରୋଗ୍ରାମ କିଛି ହେଇନି। ଯେହେତୁ ସରପଞ୍ଚ ଭାଇ ସମସ୍ତଙ୍କ ଉପଦେଶରେ ଏହି କାର୍ଯ୍ୟକ୍ରମ ରଖିବାରୁ ମୁଁ ଧନ୍ୟବାଦ ଜଣାଇବି।
ମୋ ନାଁ ତ୍ରିନାଥ ନାୟକ, ଗୌଡ଼ପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ସମସ୍ତେ ଭାବନ୍ତି ଗାଡ଼ି ଜୋରରେ ଚଲେଇଲେ ଆମକୁ ପ୍ରଶଂସା ମିଳେ। ଏଠି ଆମେ ଏ ପ୍ରତିଯୋଗିତା କରି ଦେଖେଇବାକୁ ଚାହୁଁଛୁ ଯେ ଗାଡ଼ି ଜୋରରେ ଗଲେ ଶୀଘ୍ର ଡାକ୍ତରଙ୍କ ସାଙ୍ଗରେ ପରିଚୟ ହୁଏ ଆଉ ଯମ ସାଙ୍ଗରେ ବି ଭେଟ ହୁଏ। ସ୍ଲୋ ସାଇକେଲ ବା ସ୍ଲୋ ମୋଟର ସାଇକେଲ ସ୍ଲୋରେ ଗଲେ ସେଥିରେ ପୁରସ୍କାର ମିଳେ ଆଉ ପ୍ରଶଂସା ବି ମିଳେ। ଏହା ଆମେ ଦେଖେଇ ଦେବାକୁ ପ୍ରୋଗ୍ରାମ କରିଥିଲୁ।